अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଜାଣିଯିବେ ଯେ ଆମେ ପ୍ରିୟା ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛେ ବୋଲି।
ରାଇଟ୍, ଆପଣ ଠିକ୍ କହୁଛନ୍ତି ଆଣ୍ଟି। ହଁ, ବେଟର ହେବ ଯଦି ଆମେ ୱେଟ୍ କରିବା ଆଉ ବିଷ୍ଣୁ ଆସିଲେ ଆପେ ଆପେ ହିଁ ସବୁ କଥା କହିଦେବେ। ଯଦି ବିଷ୍ଣୁ ଆସିବାକୁ ଲେଟ୍ ହେବ ତାହେଲେ ଆମେ ଜାଣିବା କେମିତି? କୁଆଡ଼େ ଯାଉଛ?
ଆମେ ଆମ ମାମାଙ୍କ ପାଖକୁ ଯାଉଛୁ। ତାଙ୍କ ପାଖକୁ ତ ଆମେ ଯାଇପାରିବୁ ନା। ହଁ, ତମର ସେଥିରେ କିଛି ଅସୁବିଧା ନାହିଁ ନା?
କ'ଣ ତମେ ଦି ଜଣ ମୋ ମୁହଁ ଉପରେ କଥା କହିବ, ମତେ ଜବାବ ଦଉଛ?
ସରି ସୁସ୍ମିତା ଆଣ୍ଟି, ଆମେ ତ ବାହାରକୁ ଯାଇକି ମାମାଙ୍କ ଅପେକ୍ଷା କରିବୁ। ସିଏ ଆସିଲେ ଆମେ ତାଙ୍କ ସହିତ ଯାଇକି ଶୋଇବୁ, ନହେଲେ ଆମକୁ ନିଦ ଆସିବନି।
ଜାମ୍ ମାମା ମାମା ମାମା, ତମମାନଙ୍କୁ ଏ ମାମା ଛଡ଼ା ଏଇ ଘରେ ଆଉ କେହି ବି ଦିଶୁନାହାନ୍ତି। ଚୁପଚାପ ନିଜ ରୁମକୁ ଯାଅ ଆଉ ଶୁଅ। ଗୋ।
ହଁ, ଆମେ ଯିବୁ ଯେ, କିନ୍ତୁ ମାମା ଆସନ୍ତୁ, ତାପରେ ଆମେ ଯିବୁ।
କୋ ମାମା ଫାମା ଆସିବେନି, ସିଏ ଏ ଘରୁ ଚାଲି ଯାଇଛନ୍ତି। ଇଭେନ୍ ତାଙ୍କୁ ଏଇଟା ବି ମନେ ନାହିଁ କି ସିଏ ତମ ଦି ଜଣଙ୍କର ମା ବୋଲି। ସିଏ ଆଉ ଏ ଘରକୁ ଆସିବେନି।
ତମେ ମିଛ କହୁଛ। ମାମା ତ ହସ୍ପିଟାଲକୁ ଆମ ପାଖକୁ ଯାଇଥିଲେ, ସେଠି ବି ସେ କହିଥିଲେ କି ସେ ଆମ ଘରକୁ ଆସିବେ, ଆମ ସାଙ୍ଗରେ ମିଶିକି ରହିବେ।
ଭୁଲ ବୁଝୁଛ ତମମାନେ। ହସ୍ପିଟାଲକୁ ତମମାନଙ୍କ ପାଖକୁ ଯିଏ ଯାଇଥିଲା ସିଏ ତମ ମାମା ନୁହଁ, ସେ ତମ ଟିଚର ମ୍ୟାଡମ।
ସେ ଟିଚର ମ୍ୟାଡମ ହଉଛନ୍ତି ଆମ ମାମା। ଏ କଥା ବାପା ଆମକୁ ନିଜେ କହିଛନ୍ତି। ବାପା କହୁଛନ୍ତି ମାନେ ମାମା ନିଶ୍ଚୟ
ଚୁପ୍, ଏକଦମ ଚୁପ୍।
ସୁସ୍ମିତା, ଆଜି ଯାହା କଲ କଲ, ଭୁଲରେ ବି ଯେମିତି ଆଗକୁ ପିଲାମାନଙ୍କ ସହିତ ଏମିତି ବିହେଭ୍ ନ କର, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଚାଲ।
The number that you're trying to call is switched off. Please try again later. ବିଷ୍ଣୁଙ୍କର phone switch off କ'ଣ ପାଇଁ? ମୁଁ ତ ଅନେକ ବେଳୁ ତାଙ୍କୁ ଫଟୋ ପଠେଇ ସାରିଛି। ଇନଫ୍ୟାକ୍ଟ ସେ ଏବେ ରେଷ୍ଟୁରାଣ୍ଟ ବି ଯାଇସାରିଥିବେ। ସେ କଲେକ୍ଟର ଆଉ ପ୍ରିୟାଙ୍କୁ ଏକାଠି ଦେଖି ବି ସାରିଥିବେ। କିନ୍ତୁ ତାପରେ କ'ଣ ହେଲା କିଛି ଜାଣି ହଉନି। ତାଙ୍କ ଫୋନ୍ କାହିଁକି ଲାଗୁନି?
କ'ଣ ହେଇଛି ସୁସ୍ମିତା?
ଆଣ୍ଟି, ବିଷ୍ଣୁ ଏଯାଏଁ ଘରକୁ ଆସିନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନି।
ବିଷ୍ଣୁକୁ ସେ ଫଟୋ ପଠେଇକି କିଛି ଭୁଲ ହେଲାନି ତ? ମୋ ସନ୍ଦେହ ଯଦି ଠିକ୍, ବିଷ୍ଣୁ ଯଦି ସେ ଫଟୋ ଦେଖିକି ଅନ୍ୟ କିଛି ଭାବିଦିଏ ତାହେଲେ ଆମର ସବୁ ପ୍ଲାନ୍ ଉଲ୍ଟା ହେଇଯିବ। ତୁ ବି କ'ଣ ସୁସ୍ମିତା, ଗୋଟେ ଗୋଟେ କାମ ଜମା ବି ଭାବି ଚିନ୍ତିକି କରୁନି।
ଇଏ କ'ଣ ଆଣ୍ଟି, ଆପଣ ମୁଁ ଫଟୋ ଦେଲି ବୋଲି ଆପଣ ମତେ କାହିଁକି ଦୋଷ ଦଉଛନ୍ତି? ଦେବରାଜ ଯେତେବେଳେ ଫଟୋ ଦେଖେଇଥିଲେ ସେତେବେଳେ ଆପଣ ବି ସେଠି ଥିଲେ। ମୁଁ ଦେବରାଜକୁ କହିଲି କି ସେ ଫଟୋଟା ମତେ ପଠେଇ ଦିଅନ୍ତୁ, ମୁଁ ବିଷ୍ଣୁଙ୍କୁ ପଠେଇଦେବି। ଏ କଥା ଆପଣ ଶୁଣିଛନ୍ତି। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ଥିଲା, ଯଦି ଆପଣ ଜାଣିଛନ୍ତି ଯଦି ବିଷ୍ଣୁ ସେ ଫଟୋଟା ପାଇଲା ପରେ କିଛି ପ୍ରୋବ୍ଲେମ୍ ହବ, ଆପଣ ସେତେବେଳେ ମନା କରିପାରିଥାନ୍ତେ। କିନ୍ତୁ ଆପଣ ସେମିତି କିଛି କଲେନି। ଯଦି ଆପଣ ମନା କରିଥାନ୍ତେ ମୁଁ ବିଷ୍ଣୁଙ୍କୁ କେବେ ବି ଫଟୋ ପଠେଇ ନଥାନ୍ତି। କେତେବେଳୁ ମୁଁ ଫୋନ୍ ଟ୍ରାଏ କରୁଛି ବିଷ୍ଣୁଙ୍କୁ, ଲାଗୁ ହିଁ ନାହିଁ ଜମା। ସେ ସେଠି ଗଲା ପରେ କ'ଣ ଚାଲିଛି କ'ଣ ନାହିଁ ସେଟା ଜାଣିବି କେମିତି ମୁଁ? ଆଚ୍ଛା, ଗୋଟେ କାମ କରୁଛି, କଲେକ୍ଟରଙ୍କୁ ନହେଲେ ଫୋନ୍ କରୁଛି।
ସୁସ୍ମିତା, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ କହିବୁ କଲେକ୍ଟରକୁ ଫୋନ୍ କରି? ତମେ ବିଷ୍ଣୁକୁ ସେ ଫଟୋ ପଠେଇଛ ପ୍ରିୟାକୁ ଆମ ଜାଲରେ ଫସେଇବା ପାଇଁ।
ତାହେଲେ ମୁଁ ପ୍ରିୟାଙ୍କୁ ଫୋନ୍ କରୁଛି।
ଚୁପ୍ କର, କାହାକୁ ବି ଫୋନ୍ କରିବା କିଛି ଦରକାର ନାହିଁ। କିଛି ସମୟ ଅପେକ୍ଷା କର, ମତେ ଲାଗୁଛି ବିଷ୍ଣୁ ଆସିଯିବ, ତାପରେ କ'ଣ ହେଇଛି ସବୁ କଥା ଜଣା ପଡ଼ିଯିବ। ତରବର ହେଇକି ଏମିତି ସବୁ କାମ କଲେ ହୁଏତ ଆମେ ଯେଉଁ ପ୍ଲାନ୍ କରିଛେ ସେସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ସମସ୍ତେ ଜାଣିଯିବେ ଯେ ଆମେ ପ୍ରିୟା ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛେ ବୋଲି।
ରାଇଟ୍, ଆପଣ ଠିକ୍ କହୁଛନ୍ତି ଆଣ୍ଟି। ହଁ, ବେଟର ହେବ ଯଦି ଆମେ ୱେଟ୍ କରିବା ଆଉ ବିଷ୍ଣୁ ଆସିଲେ ଆପେ ଆପେ ହିଁ ସବୁ କଥା କହିଦେବେ।
ଯଦି ବିଷ୍ଣୁ ଆସିବାକୁ ଲେଟ୍ ହବ ତାହେଲେ ଆମେ ଜାଣିବା କେମିତି?
କଣ ହେଲା? ତୁ ରାତି 8:30 ବେଳେ ଡିନର ପାଇଁ ଯିବୁ? ଯଦି ତୁ ଏବେ 8:30 ବେଳେ ଯିବୁ, ତାହେଲେ ତୁ ଖାଇକି ଫେରିବୁ କେତେବେଳେ? କଣ ରାତି 12ଟାରେ?
ମା, ତୁ ବୋଧେ ଭୁଲି ଯାଉଛୁ, ରାଜ ଜଣେ ପୋଲିସ ଅଫିସର। ଦିନ ବେଳେ ତ ତାଙ୍କର ଡ୍ୟୁଟି ରହୁଛି ନା, ସିଏ ଫ୍ରି ହେଲା ପରେ ତ ଆମେ କୁଆଡ଼େ ବାହାରକୁ ଯିବୁ।
ତା ମାନେ ତୁ କହୁଛୁ ତୁ ଏବେ ଯାଇକି ରାତି 2ଟା ବେଳେ ଫେରିବୁ ଆଉ ମୁଁ ତତେ ହଁ କହିବି?
ମା ପ୍ଲିଜ୍, ଆମେ ଦୂରକୁ କୁଆଡ଼େ ବି ଯିବୁନି, ମୁଁ ଶୀଘ୍ର ଫେରି ଆସିବି।
ପୂର୍ବୀ, ତୁ
ମା ପ୍ଲିଜ୍। ଓହୋ ମା, ତୁ କ'ଣ ପାଇଁ ଏମିତି ହଉଛୁ? ତା ଛଡ଼ା ତୁ କ'ଣ ପାଇଁ ତାକୁ ଯିବା ପାଇଁ ମନା କରୁଛୁ କହିଲୁ? ଆରେ ରାଜଙ୍କ ସାଙ୍ଗରେ ଆମ ପୂର୍ବୀର ନିର୍ବନ୍ଧ ହେଇସାରିଛି। ସିଏ ଏବେ ଯଦି ରାଜଙ୍କ ସାଙ୍ଗରେ ମିଶିବ, ମିଳାମିଶା କରିବ, ସେତେଟା ତାଙ୍କ ପାଇଁ ଭଲ। ବାହାଘର ପରେ ତ ସିଏ ରାଜଙ୍କ ସହିତ ହିଁ ତା ଜୀବନ କାଟିବ ନା, ତେଣୁ ସିଏ ଯଦି କୁଆଡ଼େ ଯିବା ପାଇଁ ବାହାରିଛି ତାହେଲେ ଯାଉ। ତୁ କ'ଣ ପାଇଁ ତା ସାଙ୍ଗରେ ଏତେ ଯୁକ୍ତି କରୁଛୁ?
ଯୁକ୍ତି କଣ ହେଲା? ତାହେଲେ ମୁଁ ଯୁକ୍ତି କରୁଛି। ହଉ ହେଲା, ମୁଁ ଯାଉଛି, ତମମାନଙ୍କର ଯାହା କରିବାର ଇଚ୍ଛା କର, ମୁଁ ଆଉ କିଛି ବି କହିବିନି।
ଆରେ ମା ଶୁଣ ଶୁଣ ଶୁଣ, ଟିକେ ତୁ ମୋ କଥା ଶୁଣ। ତୁ କ'ଣ ପାଇଁ ଏତେ ରାଗୁଛୁ? ମା, ଆମମାନଙ୍କୁ ଠିକ୍ ଲାଗୁଛି ନୁହଁ, ଆରେ ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ୍ କଥା। ଆରେ ଯୋଉ ରାଜଙ୍କ ସାଙ୍ଗରେ ତାର ନିର୍ବନ୍ଧ ହେଇସାରିଛି, ସିଏ ଯଦି ତାଙ୍କ ସହିତ ଡିନର କରିବାକୁ ଯାଉଛି ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଯଦି ବି ସେମାନଙ୍କର ଡେରି ହବ, ରାଜ ଆଣିକି ତାକୁ ଘରେ ଛାଡ଼ି ଦେଇଯିବେନି? ତୁ କ'ଣ ପାଇଁ ଏତେ ଡରୁଛୁ? ପୂର୍ବୀ, ତୁ ଯଦି ଯିବୁ ତାହେଲେ ଜଲ୍ଦି ଯା, ତା ନହେଲେ ଆମ ମାର ଯଦି ଟିକେ ମନ ପରିବର୍ତ୍ତନ ହେଇଯିବ ନା, ସିଏ ତୋତେ ରାଗିକି ପୁଣି କେତେ କୁଆଡ଼ୁ କ'ଣ କହିବ, ଆଉ ତୋତେ ଏଠୁ ଜମା ବି ଯିବାକୁ ଦବନି। Thank you ଦିଦି। ଓହୋ ହେଲା, ତୁ ଯା, କିନ୍ତୁ ଜଲ୍ଦି ଫେରି ଆସିବୁ। ରାଜ।
ଓହୋ ପୂର୍ବୀ, ତମେ ଏତେ ରେଡି ହେଇକି ଆସିବା କ'ଣ ଦରକାର ଥିଲା? ସେଇଥିପାଇଁ ଏତେ ଲେଟ୍ ହେଲା।
ମାନେ?
ମାନେ ବୁଝିପାରୁନ, ମୁଁ ଆଜି ତମକୁ ଡିନର ପାଇଁ ଇନଭାଇଟ୍ କରିଥିଲି, ଆଉ ତମେ ଯଦି ଏମିତି ରେଡି ହେଇକି ଆସିବ ତାହେଲେ ତ ଲେଟ୍ ହବ ନା।
ଓ ଗଡ୍ ରାଜ, ତମେ ଆକ୍ଚୁଆଲରେ କ'ଣ ମୁଁ କିଛି ବି ଜାଣିପାରୁନି। ମତେ ତ ଲାଗୁଛି ନିର୍ବନ୍ଧ ପରଠୁ ତମେ ଆହୁରି ବୋରିଂ ହେଇଗଲଣି। ଆଉ କ'ଣ କହିଲ, ମେକଅପ୍ ରେଡି ହେଇକି ଆସିଛ? ମୋ ଆଖିରେ ଖାଲି କଳା, ଓଠରେ ଲିପଷ୍ଟିକ୍ ହିଁ ଲଗେଇଛି, ଆଉ ମୋ ପାଇଁ କିଛି ଲେଟ୍ ହେଇନି, ସବୁ ଲେଟ୍ ମା ପାଇଁ ହେଲା। ଏତେ ଲେଟ୍ ହେଇଗଲାଣି, ଏତେ ରାତି ହେଲାଣି, ସେଇଥିପାଇଁ ସେ ମନା କଲା। ତମ ଭାଗ୍ୟ ଭଲ କୁହ, ଦିଦି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ପ୍ରିୟା ଦିଦିକୁ ବହୁତ ବହୁତ thank you. ଜାଣିଛ, ସବୁ ସିଚୁଏସନ୍ରେ ସେ ମୋତେ ସପୋର୍ଟ କରିଛି। ସେ ଭଲ ହଉ ଖରାପ ହଉ, ସବୁବେଳେ ଢାଲ ହେଇ ମୋ ପାଖେ ପାଖେ ରହିଛି।
ହଉ ଛାଡ଼ ସେସବୁ କଥା, ଆମେ ଯିବା ନା ଏଇଠି ଛିଡ଼ା ହେଇକି ସବୁ ଗପ ଗପି ଦେବା? ତମେ ଆଗ ବସିଲ, ସାଢ଼େ ଡିନର ପାଇଁ ଲେଟ୍ ହେଲାଣି, ତମେ ଶୀଘ୍ର ଆସି ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।